ମତେ କିଏ ଝିଅ ଦେଇଥାନ୍ତା? ଯାହା ହଉ, ଭଗବାନ ଦୟା କଲେ, ଗୋଟେ ଦାମୀ ଘର ଝିଅଟିଏ ଦେଲେ। ଝିଅ ବି ମେ ପଢିଛି। ଏ ଧନ, ସେଇଟା ମେଟି କଣଟା?
MA.
MA ପଢିଛି, ବୁଝିଲୁ କି? ଦେଖିଲେ ପୁରା ଖୁସି ହେଇଯିବୁ ତୁ।
ହଁ, ଠିକ କହିଛୁ ରେ। ଆରେ, ତାକୁ ଦେଖିଲେ ସେମାନେ ଯେତିକି ଖୁସି ନେବେ, ତା ବାପା ନାଁ ଶୁଣିଲେ ବେଶୀ ଖୁସି ହେଇଯିବେ।
ସତରେ ନା କଣ?
ଆଉ।
କଣ ଏମିତି ମହାପୁରୁଷ ଅଛି? ଆଚ୍ଛା, ହଉ ଦେଖିବା, ବାପା ନାଁ ଶୁଣିଲେ ବେଶୀ ଖୁସି ହଉଛନ୍ତି କି ମୋ ଧନ ମୁହଁ ଦେଖି ବେଶୀ ଖୁସି ହଉଛନ୍ତି? ଧନ, ଟିକେ ମୁହଁ ଦେଖେଇଦେଲ। ଆରେ, ବାପା ବୋଉଙ୍କୁ ଲାଜ କଣ କରୁଛ? ଦେଖାଅ, ମୁହଁ ଦେଖାଅ ହେ।
ଏଇ ଦେଖିଲ, ଇଏ ତ ମୀରା।
ହଁ, ମୀରା, ମୀରା।
ତାପରେ ଯାହାକୁ
ଯାହାକୁ ତମ ବଡ ପୁଅ ଅମ୍ଳାନ ମହାପାତ୍ର ଭଲ ପାଉଥିଲା, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ମୋର ପୂର୍ବ ଡାଇଲଗ ମନେ ପକା ଆଶୁତୋଷ ମହାପାତ୍ର, ତୋ ସହିତ ମୋର ପୁଣି ଥରେ ଦେଖା ହବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତୁ ଅପେକ୍ଷା କରି ରହିଥା। ଆସୁଛି।
ମୀରା, ଏକଥା କଣ ସତ?
ମାନେ?
ତମେ ମୋ ଭାଇକି ଭଲ ପାଉଥିଲ?
ନାଇଁ, ମିଛ।
ବାହା ହେଇତା ସ୍ତ୍ରୀ ହବାର ସ୍ୱପ୍ନ ଦେଖିଥିଲ?
ବିଶ୍ୱାସ କର, ତମ ଭାଇ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ତାଙ୍କୁ ଭଲ ପାଇବା, ବାହା ପାଇଁ କଥା ଦେବା, ଇଏ ସବୁ ତ ଦୂର କଥା, ତାଙ୍କ ସାଙ୍ଗରେ ମୋର କେବେ ବି ଦେଖା ହେଇନି।
ହେ ଭଗବାନ, ମୁଁ କଣ କରିବି? ଯଦି ଏକଥା ସତ ହେଇଥାଏ, ମୋ ଭାଇ ପୋଲିସ, ତା ହାତରେ ପାୱାର ଅଛି, ସେ ଯଦି ତମକୁ ମୋଠୁ ଛଡ଼େଇ ନବ। ଓ ମାଇ ଗଡ, मैं तो लुट गया।
ଧ୍ୱଂସ ହେଇଯିବୁ। ତୁ ଯୋଉ ପାପ କରୁଛୁ, ତୋତେ ଧର୍ମ ସହିବନି। ଭାଇ, ଏଇ ଭାଇର ଭବିଷ୍ୟତକୁ ନଷ୍ଟ କରିଦେଇଛୁ। ମୋ ବର୍ତ୍ତମାନ ଭବିଷ୍ୟତକୁ ତୁ ବର୍ବାଦ କରିଦେଇଛୁ।
ତୁ ପାଞ୍ଚ ରାତି ହେଲା ଏମିତି କାଇଁ ବାଡେଇ ଛାଟି ଏଇ ଡାଇଲଗ କହୁଛୁ? ହ୍ୟାଲୋ ଭାଇ, ଏ ବାବୁ ଆମର ଦାମିକିଆ ଫୋନ ଲଗେଇଛନ୍ତି। ହଁ, ଆସ୍ତେ କହିଲେ ଖାଲି ଘୋଷାରି ଦଉଛି, ଅସୁବିଧା କଣ? କହ, ହାଉଲେ ହାଉଲେ କହ, ମୁଁ କଣ ଭୁଲ କରିଛି କହ।
ଅମ୍ଳାନ, ତୋ ବୋଉ ଯାହା କହୁଛି ଏ କଥା କଣ ସତ? ମୁନା ଯୋଉ ଝିଅକୁ ବାହା ହେଇଛି, ସେ ଝିଅ?
ମୀରା ମିଶ୍ର, ପ୍ରିନ୍ସିପାଲ ସନାତନ ମିଶ୍ରଙ୍କ ଝିଅ, ଯେ ପିଲାଦିନରୁ ମୋ ସହିତ ପାଠ ପଢୁଥିଲା। ଆମେ ଦୁଇ ଦୁଇକୁ ଭଲ ପାଉଥିଲୁ ଆଉ ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲୁ।
ମୀରା, ମୁଁ ଠକିଗଲି, ମୁଁ ଠକିଗଲି ମୀରା।
ନାଇଁ, ତୁମେ ଆଦୌ ଠକିନ। ମତେ ବିଶ୍ୱାସ କର, ମୋର ଅମ୍ଳାନଙ୍କ ସହିତ।
ଏ ପ୍ରଭୁ, ତମେ ଭାଇ ନାଁ ଧରି ପକେଇଲ। ସେ ବା ତମ ଦେଢଶୁର। ଭାଇ ବୋଉ ଦେଢଶୁରକୁ ନାଁ ଧରି ଡାକେନି, ନନା ବୋଲି ଡାକେ। ଡାକ, ଭାଇ କି ନନା ବୋଲି ଡାକ।
ମାନେ ମୁଁ?
ତମେ ଭାଇ କି ନନା ବୋଲି କହିବ।
ମାନେ ସେ
ମତେ ନନା ସମ୍ବୋଧନ କଲେ ଦେଖିବା।
କରୁନା, କଣ ଅସୁବିଧା ଅଛି? ନ ନା।
ମୁଁ
ନ ନା।
ମୁଁ ନନାଙ୍କ ସହିତ ପାଠ ପଢୁଥିଲି ସତ, ହେଲେ ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନଥିଲା।
ହେ ମା, ମତେ ଲାଗୁଛି ତୁ ମତେ କିଛି କଥା ଲୁଚଉଛୁ। ଭୟ କରନି ମା, ମୁଁ ଅଛି। ସତ କହ, ସତରେ କଣ ତୁ ଅମ୍ଳାନକୁ ଆଗରୁ ଜାଣିନୁ? ସତରେ କଣ ତମ ଦି ଜଣଙ୍କ ଭିତରେ କିଛି ବି ନଥିଲା?
ଆଉ ସେ ପଛ କଥା ଆଲୋଚନା କରି କିଛି ଲାଭ ନାହିଁ।
ହଁ, ସେଗୁଡ଼ା ଲାଭ ଆଲୋଚନା କରି ଲାଭ କଣ? ଆମ ବାହାଘର ତ ସରିଯାଇଛି। ପୁଣି ଦିଥର ବାହା ହେଇଛୁ ଆମେ ବାପା। ଥରେ ମନ୍ଦିରରେ ବାହା ହେଇଛୁ, ଥରେ ଥାନାରେ ବାହା ହେଇଛୁ।
ଏବେ ସେ ମୁନାର ସ୍ତ୍ରୀ।
କାଲି ଆମ ଚଉଠି।
ତୋ ସାନ ଭାଇର ସ୍ତ୍ରୀ ମାନେ ତୋର ଭାଇ ବୋହୂ।
ଭାଇ ବୋଉକୁ ଚାହିଁବା ପାପ, ଛୁଇଁବା ମହାପାପ।
ତମେ ଠିଆ ହେଇଥା, ମୁଁ ବନ୍ଦାପନା ଥାଳି ଆଣେ, ବନ୍ଦେଇକି ଭିତରକୁ।
ଯା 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 ଯା।
ଠିଆ ହୁଅ ମାନସୀ, ମୋର ମୀରାକୁ କେତେଟା ପ୍ରଶ୍ନ ପଚାରିବାର ଅଛି। ମୀରା।
ବାପା।
କାହାକୁ କଥା ଦେ, ଭରସା ଦେ, ଠକି ଦବାଟା ମଣିଷ ପଣିଆ ନୁହେଁ। କୌଣସି କାରଣରେ ହଉ ବା କୌଣସି ପରିସ୍ଥିତିରେ ପଡ଼ି ହଉ, କାହାର ଭାବ ପ୍ରବଣତା ସହିତ ଖେଳ ଖେଳିବା ଅର୍ଥ ତାକୁ ହତ୍ୟା କରିବା ସହିତ ସମାନ।
ମଣିଷ ଦିଥର ମୃତ୍ୟୁବରଣ କରେ, ଥରେ ନିଶ୍ୱାସ ବନ୍ଦ ହେଇଗଲେ, ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ। ଏ ମୀରା, ତମେ ମତେ ବଞ୍ଚି ଥାଉ ଥାଉ ମାରିଦିଅନି, ମାରିଦିଅନି ମତେ।
ଏ ମା, ଏବେ ବି ସମୟ ଅଛି। ସତ କହ ମା, କୌଣସି ପରିସ୍ଥିତିରେ ପଡ଼ି ତୁ ଅମ୍ଳାନକୁ ଠକି ଦଉନୁ ତ?
ନାଇଁ ବାପା, ଆପଣ ଯାହା ଭାବୁଛନ୍ତି କଥାଟା ସେମିତି କିଛି ନୁହଁ। ମୁଁ ମୋ ନିଜ ଇଚ୍ଛାରେ ମୁନାକୁ ବିବାହ କରିଛି। ଆଉ ମୁନା ଯାହା କହିଲେ, ଆମର ବାହାଘର ବି ଦିଥର ହେଇଛି, ଥରେ ମନ୍ଦିରରେ ଆଉ ଥରେ ଥାନାରେ। ଇଏ ବାହାଘର ମୋ ସମ୍ମତିରେ ହେଇଛି, କାହାରି ବାଧ୍ୟବାଧକତାରେ ହେଇନି।
ମିଛ କହୁଛ ତମେ, ମୁଁ କହୁଛି ମିଛ କହୁଛ ତମେ। ବାବା, ଏ ମୁନା ମୀରାକୁ ବ୍ଲାକମେଲିଂ କରି ଏମିତି ସବୁ ଘଟଣା ଘଟେଇଛି।
ମୀରା ପୁରା କହୁଛି ତା ନିଜ ଇଚ୍ଛାରେ ସେ ମୁନାକୁ ବାହା ହେଇଛି।
ଏ ମୀରା, ମୋ ମୁଣ୍ଡ ଉପରେ ହାତ ରଖି କହିଲା, ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତରେ କଣ ତମେ ମତେ ଭଲ ପାଉନଥିଲ? ପ୍ରେମ ଭଲ ପାଇବା କଣ 15 ବର୍ଷ ନୁହେଁ? ମୁଁ ତମ ପାଇଁ, ତମେ ମୋ ପାଇଁ ଅପେକ୍ଷା କରି କରି ଆମ ବିବାହ ବୟସକୁ ଆମେ ପଛରେ ପକେଇ ଦେଇନେ।
ହଁ, ଚୁପ୍ କରନ୍ତୁ। ଆପଣ ମତେ ଆଗେ କୁହନ୍ତୁ, ଆପଣ ମତେ ଛୁଇଁବାକୁ ସାହସ କଲେ କେମିତି? ଆପଣ କଣ ଭୁଲିଗଲେଣି?
ମୁଁ ଆପଣଙ୍କର ଭାଇ ବୋଉ ଆଉ ଆପଣ ହଉଛନ୍ତି ମୋ ଦେଢ଼ଶୁର।
ଗୋବର ପାଣି ପିଇବ।
ମୀରା, ତମେ?
ଚୁପ୍ କର, ଚୁପ୍ କର ରେ। ତୁ କ'ଣ ଭାବିଛୁ? ତୁ ପାଠ ପଢିଛୁ, ଚାକିରି କରିଛୁ, ତୋ ବାପାର ପଇସା ଅଛି ବୋଲି ତୁ ଯାହା କହିବୁ କ'ଣ ସେଇଆ ହବ? ତୁ ଯେ ତାକୁ ଭଲ ପାଉଥିଲୁ, ବାରମ୍ବାର ପଚାରିଲା ପରେ ସେ ଗୋଟେ କଥା କହୁଛି କାହିଁକି? ତୁ ଯେ ତାକୁ ବାହା ହେବାକୁ କଥା ଦେଇଥିଲୁ, ସେ ତୋତେ ବାହା ହେବାକୁ କଥା ଦେଇଥିଲା, ତାହେଲେ ତୋତେ ଛାଡ଼ିକି ସେ ମୁନାକୁ ବାହା ହେଲା କ'ଣ ପାଇଁ?
ଅମ୍ଳାନ କଣ କହିଲା ତମେ ଶୁଣିପାରିଲନି ବୋଧେ।
ଆଉ ମୀରା କ'ଣ କହୁଛି ତମେ ଶୁଣିପାରୁନ ବୋଧେ।
ସେ ଭୟ କରୁଛି।
ମତେ ତ ତମ ବାପ ପୁଅ ଦିଟାକୁ ଭୟ ଲାଗୁଛି। ତମେ ବାପ ପୁଅ ଦିଟା ମିଶିକି ମୋ ମୁନାଟାକୁ ମାରିଦବନି ତ?
ମୁନା ମୋର ଶତ୍ରୁ ନୁହେଁ ମାନସୀ।
ତମେ ବି ବାପ ହବା ପାଇଁ ଯୋଗ୍ୟ ନୁହଁ। ତମେ ଯଦି ବାପ ହେଇଥାନ୍ତ, ସାନ ଭାଇ ଯାହାକୁ ବାହା ହେଇକି ଆସିଛି ତାକୁ ତମେ ବଡ଼ ଭାଇ ସାଙ୍ଗରେ ବାହାଘର କରିବା ପାଇଁ ଜିଦ୍ଦି କରୁନଥାନ୍ତ। ତମେ ଯଦି ବାପ ହେଇଥାନ୍ତ, ତମରି ସାମ୍ନାରେ ବଡ଼ ଭାଇ ଭାଇ ବୋଉର ହାତ ଧରିକି ଟାଣୁଛି, ତୁ ଚୁପଚାପ ଦେଖୁନଥାନ୍ତ।
ଏଇ ମୁନା, ମତେ ଲାଗୁଛି ଏ ଘରେ ରହିବାଟା ଆମ ପାଇଁ ବିପଦ ହବ। କାରଣ ଯୋଉ ଘରେ ଦେଢ଼ଶୁର ଭାଇ ବୋଉକୁ ସମ୍ମାନ ଦିଏନି, ସେ ଘରେ ଭବିଷ୍ୟତରେ ପୁଣି କିଛି ଦୁର୍ଘଟଣା ଘଟି ନଯିବ ସେ କଥା କିଏ କହିବ? ବରଂ ଭଲ ହବ, ଚାଲ ଆମେ ଘର ଛାଡ଼ି ଚାଲିଯିବା।
ମୋ ମୁଣ୍ଡକୁ ପିଟି ଦେଲ କୋଉଠି ଠୋକିନା ଗୋଟେ।
ମାନେ?
ବିପଦ ହବ କଣ? ଦୁର୍ଘଟଣା ଘଟିବ କଣ? ଏ ଦୁର୍ଘଟଣା ଘଟି ସାରିଲାଣି। ସମସ୍ତେ ଛିଡ଼ା ହେଇଛନ୍ତି, ପଟନା ଗଳି ପଡ଼ି ଯାଇ ତମକୁ ଛୁଇଁ ଦେଲାଣି ସିଏ। କାଲି ଆମେ କେହି ଘରେ ନଥିଲୁ, ଯଦି ଘରେ ପଶି କଣ କାଣ୍ଡ କାରଖାନା କରିଦେଲା? ଲୋ ବାପ, ମୋ ସଂସାର ମତେ ବଡ, ତମେ ଚାଲ ଚାଲ।
ନାଇଁ ନାଇଁ, ରୁହ, ତମେ ଏକା ଯିବନି।
ଆଉ?
ମୁଁ ବି ତମ ସାଙ୍ଗରେ ଯିବି।
ଆସୁନ।
ଚାଲ।
ମାନସୀ, ତମେ ମତେ ଭୁଲ ବୁଝୁଛ।
ଆଜି ପର୍ଯ୍ୟନ୍ତ ତମକୁ ଠିକ ବୁଝିଥିଲି, କିନ୍ତୁ ଏବେ ବୁଝୁଛି ତମକୁ ଠିକ ବୁଝିବାଟା ମୋର ଭୁଲ ଥିଲା। କିନ୍ତୁ ଏବେ ଆଉ ସେ ଭୁଲର ପୁନରାବୃତ୍ତି ହବନି। ମୁଁ ମୋ ପୁଅ ବୋହୂଙ୍କ ସାଙ୍ଗରେ ଏବେ ଘରକୁ ଚାଲି।
ଆ ତୁ ଆ।
ମୋର ଭୁଲ ହେଇଯାଇଛି, ତମମାନେ ମତେ କ୍ଷମା କରିଦବ, କ୍ଷମା କରିଦବ ତମମାନେ ମତେ। ଏ ବୋଉ, ପଡୁଛି ଲୋ। ମୁଁ ତ ଗୋଡ଼ ପଡୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି, କେବେ ବି ଏମିତି ଭୁଲ କରିବିନି। ଏ ମୁନା, ମୁଁ ସତ କହୁଛି ରେ, ମୁଁ ଏ ଘର ଛାଡ଼ି ଚାଲିଯିବି, ତୋ ବାଟରେ ମୁଁ କେବେ ବି କଣ୍ଟା ହେବିନି। ହେଲେ ତୁ ଏ ଘର ଛାଡ଼ି ଯିବା କଥା କହନି ରେ।
ଦେଖ ଭାଇ, ମତେ କିଛି କହନା, ମୋର କିଛି କହିବାର ନାହିଁ। ଇଏ ଯୋଉ କାଣ୍ଡ କାରଖାନା ଘଟିଗଲାଣି, ଏ ପରିସ୍ଥିତିରେ ମୁଁ କିଛି କହିବିନି। ମୋ ସ୍ତ୍ରୀ ଯାହା କହିବ ମୋର ସେଇଆ। ତୁ ଯଦି ପାରୁଛୁ ମୋ ସ୍ତ୍ରୀ କି ବୁଝା।
ମୋର ଭୁଲ ହେଇଯାଇଛି ମି।
ହଁ? ଭୁଲି ଯାଇଛି ମି କଣ? ହଁ? ଏ ତମ ଭାଇ ବୋଉ, ସାନ ଭଉଣୀ ସହ ସମାନ, ସାନ ଭଉଣୀ ବୋଲି ସମ୍ବୋଧନ କର।
ମୋର ଭୁଲ ହେଇଯାଇଛି ସାନ ଭଉଣୀ, ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଭାଇ, ତୁ ଏକା ଭୁଲ କରୁନୁ ବା, ଜମା ମନ ଦୁଃଖ କରନା। ତୋ ସାଙ୍ଗରେ ଯୋଡ଼ି ଅଛନ୍ତି। ବାପା ବି କିଛି ପରିମାଣରେ ଭୁଲ କରିଛନ୍ତି। ବାପା ସିନା ତତେ ସପୋର୍ଟ କରିବାରୁ ତୁ ମୋ ସ୍ତ୍ରୀର ହାତ ଧରି ପକେଇଲୁ। ତେଣୁ ତମେ ବାପ ପୁଅ ଦି ଜଣ ଯାକ ଭୁଲ କରିଛ। ଯଦି ତମେ ବାପ ପୁଅ ଦି ଜଣ ତମ ଭୁଲର ପ୍ରାୟଶ୍ଚିତ କରିବ, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏ ଘରେ ରହିବୁ।
ତାହେଲେ କହ, ଆମେ ମାନେ କଣ କଲେ ତମେ ମାନେ ଏ ଘର ଛାଡ଼ି ଯିବନି?
ମୁଁ ବା କିଛି କହିବିନି କହିଛି। ଯାହା କହିବ ମୋ ସ୍ତ୍ରୀ କହିବ, ତା ଖୁସିରେ ମୁଁ ଖୁସି। ଆଉ ତା ଛଡ଼ା ମୋଠୁ ଅଧିକା କଷ୍ଟ ସିଏ ପାଇଛି ନା। ମୀରା, ଦେଖ, ଯାହା ହେଲେ ବି ମୋ ବାପା ଭାଇ, ସିଏ କ'ଣ ଗୋଟେ ଭୁଲ କରିଦେଇଛି ଭାଇ। ତେଣୁ ତମେ କ'ଣ କଲେ ତମେ ଖୁସି ହବ, ସେଇ କଥାଟା ମତେ ଟିକେ କୁହ।
ମାନେ ମୁଁ କହିବି?
ହଁ, ତମେ କହିବ ଯେ, କିନ୍ତୁ ଆଗ ପଛ ଆଗତ ଭବିଷ୍ୟତ ସବୁ କଥାକୁ ଚିନ୍ତା କରି କହିବ। କୁହ।
ବସ୍ ଉଠେଇବେ।
ବଢିଆ, ଆଉ କ'ଣ, ପରମ୍ପରା ବଞ୍ଚିକି ରହୁ, କ'ଣ ଅସୁବିଧା ଅଛି? ବେଶୀ ନୁହଁ, 10 ଥର। ବାବା, ତମେ ଭାଇ କାନ ଧରିବ, ଭାଇରେ ତୁ ବାପାଙ୍କ କାନ ଧରିବୁ। ମୀରାର ଗଣିତ ଭଲ ହୁଏ, ସିଏ ଗଣାଗଣି କରିବ। ମୁଁ ଖାଲି ଦେଖିବି ଠିକ ଠାକ ସବୁ ହଉଛି କି ନାହିଁ। ରେଡି? ଆସ, ଭାବୁଛ କ'ଣ? ଆସ। ସିଆଡ଼େ କାଇଁ ଅନଉଛ ବା? କାନ ଧର, ଶୀଘ୍ର ସିନ୍ ସାରିଦବା ନା, ଆଉ ଡେରି କଲେ ଲାଭ ଅଛି? ଧର ଧର ଧର। ଏ ଭାଇ, ତୁ ଆଗ ଧରି ପକେଇଲୁ, ବାପାଙ୍କୁ ନାଜ ମାଡୁଛି, ଧରି ପକା। ବାସ୍, ଆର୍ଟିଷ୍ଟ ରେଡି ହେଇଗଲେ। ମୀରା, ଏବେ ଗଣିବା ଆରମ୍ଭ କର। କଣ?
1, 2, 3, 4, 5, 6, 7, 8।